ନିର୍ବାଚନ ଜିତିବା ପାଇଁ ସମସ୍ତ ରଣକୌଶଳ କଂଗ୍ରେସ ଦଳ ପ୍ରସ୍ତୁତ କରିଛି ଏବଂ କଂଗ୍ରେସ ଦଳ ପ୍ରଥମ ଦଳ ଭାବେ ମଧ୍ୟ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି। ଘାସିରାମ ମାଝୀ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଯିଏ ବିଗତ ତିନିଟି ନିର୍ବାଚନରେ ସେକେଣ୍ଡରେ ରହିକରି ନୂଆପଡ଼ାବାସୀଙ୍କର ଜନସମର୍ଥନ ପାଇଛନ୍ତି। ଆପଣ ଜାଣିବେ ଯେ ନିର୍ବାଚନ କେବଳ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏ ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟବାସୀ ଯେଉଁ 15 ମାସ ଧରି ଯେଉଁ ସରକାରକୁ ବସେଇଛନ୍ତି, ରାଜ୍ୟରେ ଶାସନ ଭାର ଦେଇଛନ୍ତି, ସେ ସରକାର 15 ମାସ ଧରି ଲୋକଙ୍କର ଆସ୍ଥା ହରେଇଛି। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକରି ସେମାନେ ସରକାରକୁ ଆସିଥିଲେ, ସେ ସମସ୍ତ ପ୍ରତିଶ୍ରୁତି ପାଳନ କରିବାରେ କୋଉଠି ନା କୋଉଠି ବିଫଳ ହେଇଛନ୍ତି। ତେଣୁ ସରକାରଙ୍କର ଉପରେ ଆକ୍ରୋଶ ଅଛି ଏବଂ ବିଜୁ ଜନତା ଦଳ, ଯିଏ ସେଠୁ ବିଧାୟକ ମଧ୍ୟ ତାଙ୍କର ଦଳର ଥିଲେ ଏବଂ ସିଏ ସଶକ୍ତ ବିରୋଧୀ ଦଳର ଭୂମିକା ନିଭେଇବାରେ କେଉଁଠି ନା କୋଉଠି ଅସମର୍ଥ ହେଇଛନ୍ତି। ଯେତେବେଳେ ରାଜ୍ୟବାସୀଙ୍କର ସ୍ୱାର୍ଥ କଥା ଆସିଛି, ରାଜ୍ୟର ଜନସାଧାରଣଙ୍କ ହିତ କଥା ଆସିଛି, ଭାରତୀୟ ଜନତା ପାର୍ଟି ହେଉ କିମ୍ବା ବିଜୁ ଜନତା ଦଳ ହେଉ, ଏମାନେ ସମସ୍ତେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ କଂଗ୍ରେସ ଦଳ ବାରମ୍ବାର ସରକାରଙ୍କ ଉଦାସୀନତା, ସରକାରଙ୍କର ଅବହେଳା ଏବଂ ସରକାରଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନବାଣ କରିଛି। ଏବଂ କଂଗ୍ରେସ ଦଳ ଗୋଟିଏ ଦଳ, ଯିଏ ନୂଆପଡ଼ାବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ବାରମ୍ବାର ପ୍ରଶ୍ନ ଉଠେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବେ କଂଗ୍ରେସକୁ ନୂଆପଡ଼ାବାସୀ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ଯେଉଁ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଚାଲିଛି, ଦିଲ୍ଲୀରେ ତାଙ୍କର କଳି କରୁଛନ୍ତି, ଦିଲ୍ଲୀରେ କୋଳା କୋଳି ହେଉଛନ୍ତି, ଓଡ଼ିଶାରେ କଳି କରୁଛନ୍ତି, ତାହାର ମଧ୍ୟ ପ୍ରତିଫଳନ ରାଜ୍ୟବାସୀଙ୍କ ସାମ୍ନାରେ ଅଛି। ଏ ସମସ୍ତ ଯେଉଁ ଘଟଣାବଳୀ ଅଛି, ଏହାକୁ ନେଇ ଆମେ ଯିବୁ, ରାଜରାସ୍ତାକୁ ଯାଇଛୁ। ଏ ସମସ୍ତ ଘଟଣାକୁ ନେଇ ଆମେ ନୂଆପଡ଼ାବାସୀଙ୍କ ପାଖକୁ ଯିବୁ ଏବଂ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଆଇନ ଶୃଙ୍ଖଳା ବୋଲି ଅଛି ବୋଲି ତ ଆମେ ଅନୁଭବ କରିପାରୁନା। ପ୍ରତ୍ୟେକ ଦିନ ରେପ୍ ଆଉ ମର୍ଡର ବଢ଼ି ବଢ଼ି ଚାଲିଛି, ଲୁଟେରାମାନଙ୍କର ଶାସନ ଚାଲିଛି, ମାଫିଆ ରାଜ ବଢ଼ି ବଢ଼ି ଚାଲିଛନ୍ତି। ଓଡ଼ିଶାକୁ ୟୁପି ଆଉ ବିହାର ମଡେଲ କରିବା ପାଇଁ ଯେଉଁ ମସୁଧାମାନେ କାମ କରୁଛନ୍ତି, ଯେଉଁ ବ୍ୟକ୍ତିବିଶେଷ ମାନେ ପଛପଟେ ରହି ଖଳନାୟକର ଭୂମିକା ନିଭାଉଛନ୍ତି, ସେ କାର୍ପଟଦାରମାନଙ୍କର ଶାସନରେ ଆଜି ରାଜ୍ୟବାସୀ ଅତିଷ୍ଠ ହେଇକି ଅଛନ୍ତି। ଏବଂ ରାଜ୍ୟବାସୀ ଯେ ହାହାକାର ସମୟରେ ନିଶ୍ଚିତ ଭାବେ ନୂଆପଡ଼ା ଉପନିର୍ବାଚନ ଏ ଶାସକ ଦଳ ପାଇଁ ଏ ବିଜୁ ଜନତା ଦଳ ପାଇଁ ଗୋଟେ ଉଚିତ ଶିକ୍ଷା ମିଳିବ ବୋଲି ମୋର ଆଶା।
ମୁଖ୍ୟମନ୍ତ୍ରୀ।